ସରକାର ପରକୁ ପ୍ରକୃତରେ ସଂରକ୍ଷଣ କରି ରଖିବା କଥା, ଯେହେତୁ ଭୁବନେଶ୍ୱର ପୁରୁଣା ସହର ଭିତରେ ଏଇଟା ଅଛି, ତାକୁ ସଂରକ୍ଷଣ ଆବଶ୍ୟକ।
କାନ୍ଥରେ ପଲସ୍ତରା ନାହିଁ, ରଙ୍ଗ ବି ଉଡ଼ିଗଲାଣି। ତଥାପି ଛିଡ଼ା ହୋଇ ରହିଛି ଇଂରେଜ ଅମଳରେ ଡାକବଙ୍ଗଳା। ପିଲାଦିନେ ଗପରେ ଶୁଣିଥିବା ଭୂତ ଡାକବଙ୍ଗଳା ପରି ଅବିକଳ ଘରଟିଏ। କେବେଠାରୁ ଚୁଲି ଜଳିନଥିବା ରୋଷେଇ ଘର, ଭଙ୍ଗା ଗୋଟେ କୂଅ, ଆଉ କେଉଁ ହରର ଫିଲ୍ମର ଦୃଶ୍ୟଠାରୁ ବି କିଛି କମ୍ ନୁହେଁ। ଦିନ ଥିଲା ଭାରି ଚଳଚଞ୍ଚଳ ଥିଲା ଏହି ସ୍ଥାନ, ଏବେ ଭୂତ କୋଠିର ଭ୍ରମ ସୃଷ୍ଟି କରୁଛି। ଆମେ କହୁଛୁ ପୁରୁଣା ଭୁବନେଶ୍ୱର ମହତାବ ରୋଡ ପାଖରେ ଥିବା ଡାକବଙ୍ଗଳା କଥା। ଶହ ଶହ ବର୍ଷର କେତେ କେତେ ଫର୍ଦ୍ଦ କାହାଣୀ ଖୁନ୍ଦାଖୁନ୍ଦି ହୋଇ ରହିଛି କାନ୍ଥ ଆଉ ଛାତିରେ। ଖଜଣା ଦେଇ ନପାରିବାର ଯନ୍ତ୍ରଣା ଦେଖିଛି ଏହି ଡାକବଙ୍ଗଳା, ପୁଣି ଇଂରେଜଙ୍କ ଆଦବ କାଇଦା। ଇତିହାସ ପୃଷ୍ଠା ଆଡ଼େଇଲେ ପ୍ରାୟ 1850 ମସିହାରେ ଏହାର ନିର୍ମାଣ କରାଯାଇଥିବା କୁହାଯାଏ। କେବେ ଅଦାଲତ ତ କେବେ ଜରିମାନା ବନ୍ଦୋବସ୍ତ ଅଫିସ, କେବେ ପୁଣି ବ୍ରିଟିଶ ସରକାରର କର୍ମଚାରୀ ଏବଂ ରେଳ ଅଧିକାରୀ ବିଶ୍ରାମ ନେଉଥିଲେ ଏଇଠି ବୋଲି କୁହନ୍ତି ଏଠାକାର ସ୍ଥାନୀୟ ବାସିନ୍ଦା।
ଭୂତ ଗୋଟେ କାଳ୍ପନିକ ଜିନିଷ, ସେ ମଣିଷ ମନର ଗୋଟେ ଚିନ୍ତାଧାରା। ଭୂତ ବୋଲି କିଛି ନାହିଁ। ଆମେ ଗୋଟେ ଗଛକୁ ପତ୍ରକୁ କି ହାଲିଲେ କି କୌଣସି ଜାଗାରେ ପକ୍ଷୀ ଟିକେ ଝାଡ଼ି ହେଇଗଲେ ଆମେ ଭାବୁଛୁ ଏଇଟା ଭୂତ ବୋଲି। ଭୂତ ବୋଲି ସେମିତି କିଛି ନାହିଁ। ଭୂତ ବଙ୍ଗଳା ନାଁ ଦେଉଛେ, ବହୁତ ପୁରୁଣା ବଙ୍ଗଳା ଲୋକ ଭୂତ ବଙ୍ଗଳା ଦେଉଛନ୍ତି। ରାଜା ରାଜୁଡ଼ା ସମୟରେ ବହୁତ ଗୁଡ଼ିଏ ବଙ୍ଗଳା ପଡ଼ିଛି, ଏଇଟା ଭୂତ ବଙ୍ଗଳା, ଚିମିଣା ଫୁଣା ସେ ଏଇଟା ଛୋଟିଆ ବଙ୍ଗଳା ଗୋଟିଏ। ଏଠି ରେଭିନ୍ୟୁ କଲେକ୍ସନ୍ ହେଉଥିଲା ଆଗରୁ ବ୍ରିଟିଶ ସମୟରେ। ହଁ, ଆମେ ଏଇଠି ପିଲାବେଳୁ ଏଇଟା ବଙ୍ଗଳାଟା ରହିଛି ବ୍ରିଟିଶ ସମୟର। ବ୍ରିଟିଶ ଚାଲିଗଲା ପରେ ଏଇଟା ଗୋଟେ ନେଗ୍ଲେକ୍ଟ ହେଇ ରହିଗଲା। ମହତାବ ରୋଡ଼ ଏଇଠି ବି କହୁଥିଲେ, ମହତାବଙ୍କ ଘରଟା ବି ପାଖାପାଖି ଅଛି। ତେଣୁ କରିକି ବ୍ରିଟିଶ ଗଲା ପରେ ସରକାର ତାକୁ ସଂରକ୍ଷଣ କରିବା ରଖିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ରଖିପାରିଲେ ନାହିଁ।
ହଁ, ପିଲାଦିନୁ ଆମେ ଦେଖୁଛୁ, ଆମ ଜେଜେମା ଜେଜେବାପାଙ୍କ ଅମଳରୁ।
କଣ ଥିଲା?
ଏଇ ଗଛପତ୍ର ଥିଲା, ଏଇପଟେ ଘର ଥିଲା। ତାପରେ କ'ଣ ହେଇଛି ଘର
ବଙ୍ଗଳାରେ କଣ ସବୁ କାମ ହଉଥିଲା ଜାଣିଥିବେ?
ନା, ଏଇ ଯୋଉ ଆସନ୍ତି ଭଦ୍ର ଲୋକମାନେ ରହନ୍ତି ଯାଆନ୍ତି କୋଉଠି, ଆମେ ଶୁଣିଛୁ ଆଉ। ହଁ, ଯେଉଁମାନେ ଜଗନ୍ତି ସେଗୁଡ଼ା ଘର ହେଇଥିଲା, ସେ ଘର ଗୁଡ଼ା ସବୁ ପୋଡ଼ିଗଲା। ବିବାହର ଜଣଙ୍କର ହେଉଥିଲା, ପୋଡ଼ିଗଲା, ବନ୍ଦ ହେଇଯାଇଛି ଆଉ। ନା, ଭୂତ ନାହିଁ। ମୁଁ ତ ପିଲାମାନଙ୍କୁ ଏଇ ଛୋଟ ଛୋଟ ସବୁ ହେଇଥିଲା ଲୋ ମା, ଯେ ଏଇ ଘରେ ରହିକିରି ସେଇ ବାଇରେ ରହିକିରି ଗାଧୁଆ ପାଧୁଆ ଖାଇବା ପିଇବା ସେଇ ଭଙ୍ଗା କୁଡ଼ିଆରେ। ହଁ।
ଅଫିସର ଆସୁଥିଲେ, ସେମାନେ ଏଇଠି ରହୁଥିଲେ। ବେଳେବେଳେ ଗୋଟେ କ୍ୟାମ୍ପ କୋର୍ଟ ବି ସେଠି ତିଆରି ହେଉଥିଲା। ତାପରେ ଆମର ଓଲ୍ଡ ଟାଉନରେ ବହୁତ ଏମିତିଆ ପ୍ରପର୍ଟି ଅଛି ପୁରୁଣା ପୁରୁଣା, ଯେଉଁଟା ବଙ୍ଗାଳୀମାନଙ୍କର ସବୁ କାଲକାଟା ବାଲା ଆସିକି ନେଇଛନ୍ତି। ଏସବୁ ପ୍ରପର୍ଟି ନିଆ ହେଇଥିଲା, ତାକୁ ସନସେଟ୍ ଲ ଗୋଟେ ଥିଲା, ଗୋଟେ ସନସେଟ୍ ଲ ବ୍ରିଟିଶ ବାଲେ କରିଥିଲେ। ସେତେବେଳେ ତାଙ୍କର ବଙ୍ଗାଳୀ ଲୋକକୁ ଆଣିକି ଏଇଠି ନିଲାମ ହେଇଛି। ବହୁତ ଇଣ୍ଟରେଷ୍ଟିଂ ହିଷ୍ଟ୍ରି ତା'ର। ସେ ବିଲ୍ଡିଂଟା ଏବେ ବି ପୁରା ଇଣ୍ଟାକ୍ଟ ଅଛି, ପୁରା ଷ୍ଟ୍ରଙ୍ଗ ଅଛି, ତା'ର ଛାତ ଫାତ ଲିକ୍ କରୁନି। ସେଥିରେ କବାଟ ଫବାଟ ସବୁ ଖୋଲିକି ନେଇଯାଇଛନ୍ତି, ପ୍ଲାଷ୍ଟର ଟିକେ ହେଇଯାଇଛି। କିନ୍ତୁ ସେ ବିଲ୍ଡିଂକୁ ଯଦି ଚାହିଁବୁ ଆମେ ବହୁତ ଆରାମରେ ରେଷ୍ଟୋର ହେଇଯିବ। ଆମେ ଚାହିଁବୁ ସେ ବହୁତ ଖାଲି ଜାଗା ବି ଅଛି, ଗୋଟେ ଭଲ ସେଠି ପାର୍କ ହଉ, ଆଉ ସେ ବିଲ୍ଡିଂଟାକୁ ଗୋଟେ ଓଲ୍ଡ ଟାଉନ୍ର ସାଇଟ୍ ମ୍ୟୁଜିୟମ୍ କରିଦିଅନ୍ତୁ।
1980 ମସିହାର ଇଂରେଜ ଅମଳର ଏହି ଡାକବଙ୍ଗଳା ଉପରେ କାହାର ନଜର ପଡ଼ୁନଥିବା ବେଳେ ଏବେ ଏହା ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଭୁବନେଶ୍ୱର ଭିଡ଼ିଓ ଚ୍ୟାନେଲ ଆଦିତ୍ୟଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।